ଆହୁରି ସ୍ୱାମୀ ସ୍ତ୍ରୀ ଯୁଆଡ଼େ ଯୋଉ ଖୁସିରେ ଖାଲି କହୁଛନ୍ତି ଆ ଭଉଣୀରୁ ମିଶିକି ସାଙ୍ଗ ହେଇକି ଯିବା। ମୁଁ କହିଲି କଣ ଧରିକି ଯିବୁ ବୋଲି ମୁଁ ଯିବି ନା, ମୁଁ ଚୁପଚାପ ମାନେ ନାଚ ନାଚି କାହା ଘରକୁ ଯିବାକୁ। ଆଉ ଏମିତି ସବୁ କହିଲି, ତାଙ୍କେ ସେ ଯାଇ ଭାର ଦେଇକି ଆଇଲେ। ଆଉ କାନ୍ଦୁଆ ତୁଣ୍ଡୁଆ ତ ନାହିଁ, ଭଲରେ ଚଳିଛି। ବୋପା ମା ମଲେ, ତାଙ୍କ ପାଖରେ ମୁଁ, ତାଙ୍କେ ମୋର ବୋପା, ତାଙ୍କେ ମୋର ମା ସବୁ। ଆଉ
ଆଉ ଆଜ୍ଞା ନମସ୍କାର। ଏ ନାଁଟା କଣ କହିଲେ?
ପଦ୍ମ ଦାସ।
ପଦ୍ମ ଦାସ। ଏଇଟା କଣ ଆପଣଙ୍କ ଗାଁ ନାଁଟା?
ଗୋପାଳପୁର ସାହି।
ଗୋପାଳପୁର ସାହି, ପଦ୍ମ ଦାସ। ଆଉ କଣ ଆପଣଙ୍କର ପୁଅ ଝିଅ କଣ?
ତିନିଟା ପୁଅ।
ତିନିଟା ପୁଅ। ପିଲାମାନେ ସବୁ କଣ କରୁଛନ୍ତି?
ଆଗେ ଏଇଠି ସବୁ ହାଇଦ୍ରାବାଦରେ ଗଲେ ଆଉ।
ହାଇଦ୍ରାବାଦରେ ଅଛନ୍ତି। ଆଁ, ଏବେ ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଯିବ 22 ବହୁତ ହବ।
22 ବର୍ଷ ହେଲାଣି? ଆଁ?
ହଁ।
ତାହେଲେ ପିଲାମାନେ ସବୁ ବଡ ବଡ ହେଇଗଲାଣି।
ହଁ, ପୁଅମାନେ ଭେଣ୍ଡା ହେଇକିରି, ପୁଅମାନେ ସବୁ କାମ ପତ୍ର ଗଲେଣି ହେରି। ମଝିଆ ପୁଅ ଅଛି ଜୋଡନରେ। ଆଉ ସାନ ପୁଅର ବଡ ପୁଅର ଅଛନ୍ତି ସେଟା କଣ ହାଇଦ୍ରାବାଦରେ। ଆଉ ଏବେ ଆମ ସ୍ୱାମୀ ଯିବେ ତାକୁ ଦୁବେଇ ଲଗେଇଛନ୍ତି, ଡକ୍ଟରୀ ହେଇଗଲେଣି। ଆଉ ନେଇକି ଭଲ ଏମିତି ଆମ
ପିଲାମାନେ ତ ଫରେନରେ ଅଛନ୍ତି, ଆଉ କଣ ପାଇଁ ଆଉ ଯିବେ ବାହାରକୁ?
ଆଉ ଖଟି ଯିବାକୁ ମନ ହଉଛି ନା।
ସିଆଡ଼େ ଅନେଇକି କହୁଥାଅ।
କଣ ଇଏ ମାନେ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଲଭ୍ ମ୍ୟାରେଜ।
ହଁ, ଆରେଞ୍ଜ ମ୍ୟାରେଜ।
ଶାଶୁ ସିଆଡ଼େ ଅନେଇ ଆଉ।
ସାର୍ କେମିତିକା?
ଆଁ?
ସାର୍ କେମିତି, ଭଲ ନା?
ବହୁତ ସୁପର।
ବହୁତ ସୁପର।
ଭଗବାନଙ୍କୁ ତୋଆରିଲେ ତାଙ୍କେ ଭଗବାନ। ଆଉ ବହୁତ ମୋ ସୁଖୀ ସୁଖୀ ପରିବାର। ମୋ ପରିବାର ବି କୋଉଠି ମୁଁ ଦୁନିଆ ଦେଖୁନି। ଆଉ ପିଲାମାନେ ଖାଲି ବଡ ପୁଅଟା ଟିକେ, ବଡ ପୁଅଟା ନାଗିରେ ଟିକେ ଦୁଃଖ ଟେନସନ ହଉଛି ନା, ନହେଲେ ଆଉ ମୋର କିଛି ଟେନସନ ନାହିଁ। ବହୁତ ଭଲ।
ପିଲାମାନଙ୍କ ସବୁ ବାହାର ହେଇନି କାର ହେଲେ?
ବଡ ପୁଅ ତା ସାଥିରେ ଭଲ ପାଇକିରି ବିବାହ ହେଇପାରିଛି। ଗୋଟେ ପୁଅଟେ ତାର ଜନ୍ମ ହେଇଛି। ଆଉ ସାନ ପୁଅ ଦିଟା ଅଛନ୍ତି। ଆଉ ଘର ଦ୍ୱାର ବି ଟିକେ, ଘର ଦ୍ୱାର ଆମ ସ୍ୱାମୀ ଆସିଲୁ, ଘର ଦ୍ୱାର ଟିକେ କଲେ।
ଘର ତ ବଢିଆ ଘର କରିଦେଇଛ ପୁରା।
ହଁ, ବିଲ ବାଡି ନାହିଁ, କିଛି ନାହିଁ, ଖାଲି ଘର ଟିକେ ହେଇଛି। ଆଉ ଘର ସବୁ ଘରକୁ ଘର ଟିକେ କରିଦେଇଛୁ। ତାଙ୍କେ ଏତିକିରେ ତାଙ୍କ ଦୁଃଖରେ ସୁଖରେ ଏମିତି ଚଳିବୁ। ଆଉ ଦେଖିବା ଆଗକୁ କଣ ହଉଛି, ଭଗବାନଙ୍କର ଦୟା, ସେ ମା ରାମଚନ୍ଦ୍ର ଯାହା କରିବେ।
ଯାହା ହଉ, ମୁଁ ଦେଖିଲି ବହୁତ ମାନେ ହାପି ଫ୍ୟାମିଲି। ଆଉ ଆପଣଙ୍କ ବାବୁ ବି ବହୁତ ଦେଖିଲି ବହୁତ ଭଲ। ଆଉ ବହୁତ ଦିନ ହେଲା ଭାବିଥିଲି ତାଙ୍କୁ ଟିକେ ଦେଖା କରିବି। ଆଉ
ଆଗେ ଆଗେ କହୁଥାନ୍ତି, ମୁଁ ଯେତେବେଳେ ବିବାହ ହେଇନଥିଲି, ଆମ ସ୍ୱାମୀ କହିଲେ, ଆମ ଗାଁ ଲୋକ କହିଲେ, ତୁ ତ ଭଲ ପାଇକି ଦେଖି ଦେଖିକି ତାକୁ ପଳେଇ ଆଇଛୁ। ଆଉ ମୁଁ ରାଗିବାକୁ ତାର କହିଲେ, ଏଇ ଏମିତି କହିଲେ ଆପଣ ମୁଁ ଚୋବେଇ ଖାଇଥିଲି ବୋଲେ ମୁଁ ତ ଗୋଟେ ଦେଖିନି ତାକୁ, ଏମିତି କଣ ମିଛ କଥା କହୁଛ? ନା ନାଇଁ, ତୁ ତାକୁ ଦେଖି ଦେଖି ତ ପଳେଇ ଆଇଛୁ, ସବୁ ଏ ଗାଁରେ ଏମିତି କହୁଥାନ୍ତି। ଆଉ ଭାଇ ନାଇଁ ମତେ ବହୁତ ଚଳଉଥାନ୍ତି। ଆଉ ମୁଁ ଆଉ କଣ କହିବି, ଅଣ୍ଡ୍ରାକୁ ମାଡ଼ ଲାଗିବ ତାର। ଆଉ ଟିକେ କହୁନାହିଁ, କଣ କହିବାକୁ ଅଛି?
ଏ ବାହାରେ ଥିଲ ଲଙ୍ଗ ଟାଇମ?
ହଁ।
କୋଉଠି, ବାହାରିନି?
ନାଇଁ, ଆଗେ ଫାଷ୍ଟ ଗଲି ଆଲଜେରିଆ ଏ।
ନାଇଜେରିଆ।
ଦୁଃଖ ଭଲ।
ଆଲଜେରିଆ।
କମ୍ପାନୀ। ଏବେ ଯାଇଥିଲି ଆପୁନସ କମ୍ପାନୀ ମାଲଦ୍ୱୀପ।
ମାଲଦ୍ୱୀପ ଆପୁନସରେ।
ହଁ।
ଏବେ କୋଉଠି ଲଗେଇଛ?
ଦୁବାଇ।
ଦୁବାଇ ଯିବ?
ହଁ।
ଆଇବା।
ଆମର ଦୁବାଇ ବାଲା ଆଙ୍ଗେ ଆମେ ମା ହିରୋ ଷ୍ଟାଇଲ ତମେ ତମେ କିଣିକି ଦଉଛ।
ହଉ, ଆଉ ଯାହାହେଲେ ତ ମୁଁ ଦେଖିଲି ମାନେ ଯୋଉ କଥାରେ ଅଛି ଗୋଟେ ନାଇଁ କି, ଗାଁ ନିର୍ମଳ ଧୋବା ତୁଠରୁ, ସେଇଭଳିଆ ତମେ ତାଙ୍କୁ କେମିତି ରଖିଛ, ତାଙ୍କ ହସରୁ ଜଣା ପଡିଯାଉଛି ଆଉ।
ହଁ ବା। ଆଉ ତାପରେ କଣ ହେଇଛି ଯେ ଆହୁରି ସ୍ୱାମୀ ସ୍ତ୍ରୀ ଯୁଆଡ଼େ ଯୋଉ ଖୁସିରେ ଖାଲି କହୁଛନ୍ତି ଆ ଭଉଣୀରୁ ମିଶିକି ସାଙ୍ଗ ହେଇକି ଯିବା। ମୁଁ କହିଲି କଣ ଧରିକି ଯିବୁ ବୋଲି ମୁଁ ଯିବି ନା, ମୁଁ ଚୁପଚାପ ମାନେ ନାଚ ନାଚି କାହା ଘରକୁ ଯିବାକୁ। ଆଉ ଏମିତି ସବୁ କହିଲି, ତାଙ୍କେ ସେ ଯାଇ ଭାର ଦେଇକି ଆଇଲେ। ଆଉ କାନ୍ଦୁଆ ତୁଣ୍ଡୁଆ ତ ନାହିଁ, ଭଲରେ ଚଳିଛି। ବୋପା ମା ମଲେ, ତାଙ୍କ ପାଖରେ ମୁଁ, ତାଙ୍କେ ମୋର ବୋପା, ତାଙ୍କେ ମୋର ମା ସବୁ, ଆଉ ମୋର କିଏ ନାହିଁ।
ସାବିତ୍ରୀ ଏବେ କଣ କୋଉଦିନ ଆସିଲାଣି? ସାବିତ୍ରୀ ଆସିଲାଣି ନା ନାଇଁ?
ହଁ, କହୁନୁ।
ସାବିତ୍ରୀ ନାଇଁ, ସାବିତ୍ରୀ ଯେ ଶ୍ୱଶୁର ଘରୁ ସାବିତ୍ରୀ ଭାର ଆସିଲାଣି ନା ନାଇଁ?
ସୋମବାର ଗଲା। ନାଇଁ, ତାଙ୍କ ଦଉନି।
ତାଙ୍କ ଦଉନାହାନ୍ତି। ଇଏ କେତେ ଭାଇ କେତେ ଭଉଣୀ ତମର?
ଆମର ଚାରି ଭଉଣୀ ହେଇଥିଲୁ ଯେ ତିନିଟା ଅଛୁ, ଆଉ ଗୋଟେ ମରିଗଲା।
ଗୋଟେ ଭାଇ ଆଉ।
ଆଉ ଗୋଟେ ଭାଇ ଯେ ଭାଇ ଭାଉଜ ଭଲ ନାହିଁ, ତାପରେ କିଏ ଦେବାକୁ ନେବାକୁ ନାହିଁ। ବୋପା ମା ତ ମରିଗଲେ, ସଂସାରରୁ ପଳେଇଲେ, ଆମର ଆଉ କିଏ ନାହିଁ। ଆଉ ଆମେ ଗଲା ପରେ ଆମେ ଯାହାକୁ ହାତ ଧରୁଛୁ ତାଙ୍କୁ ଦେହ ତାଙ୍କ ଦେହ ନେଇ ଆମେ ଦିନ ରାତି ସରୁଛୁ।
ଆମ ଦି କିଏ ଦେବ ନା ନାହିଁ, କଣ କରୁ? ଆମେ ଦି ଭୟଟା କହିବେ, ଆମ ସ୍ୱାମୀ ଯଦି କହିବେ ଯା ବାହାର ଆଣୁ, ତାର କୋଉଠୁ ଆଣୁ? ତାଙ୍କେ ଜାଣିଦେଲେ ତାଙ୍କେ ଆମ ଦିକେ ଆଉ ତଡୁନାହାନ୍ତି। କହିଲେ ହଉ, ତାଙ୍କ ଭାଗ୍ୟରେ ତାଙ୍କ ତ କିଏ ଦେବାକୁ ନାହିଁ, ତାଙ୍କୁ ବାଡ଼େଇଲେ ମାରିଲେ ତାଙ୍କେ କୋଉଠୁ ଆଣିଦେବେ ଆମକୁ? ସେଥି ଯୋଗେ ଆମେ ଟିକେ ରଖିଦେନି ଭଲରେ। ଆଉ କଣ ମୋର କିଛି ଆଶା ନାହିଁ, ବହୁତ ଭଲରେ ମୋର।
ଯାହାହେଲେ ବି ସାବିତ୍ରୀ ପ୍ରତ୍ୟେକ ମାନେ ଝିଅ ବୋହୂ ମାନଙ୍କର ଆଶା ଯେ ଆମ ବାପା ଘରୁ କିଛି ଆସିବ। ହଁ।
କାଇଁ କିଏ ଦବ ଆଉ ଆସିବ ଯେ କିଏ ଦବ?
ଆଉ ଆଶା ନାହିଁ ମୁଁ।
ଆଉ ଆଶା ନାହିଁ। ଆଉ ତାଙ୍କେ ମୁଁ କିଛି କହୁନାହାନ୍ତି, ମୁଁ ତାଙ୍କୁ କିଛି କହୁନି। ଆଉ କହୁନ କଣ କହିବାକୁ ଅଛି? ଆଉ ନେଇକିରି ଭଲରେ ତ ଅଛୁ, ପିଆ ପିଇ ତାଙ୍କେ କରୁନାହାନ୍ତି, ସୁଖୀ ପରିବାରରେ ଭଲରେ ଅଛୁ ସବୁ। ପିଲାମାନେ ଯାଇଛନ୍ତି, ତାଙ୍କେ ଭଲରେ ସେମିତି ସେଇଠି ଅଛନ୍ତି। ଆଉ ମଝିଆ ପୁଅ କହୁଛି, ବୋଉ ଖା ପିଇ ଧୀରେ। ଆମ ସ୍ୱାମୀ କହିଲେ ନାମକୁ ଯାଉନଥିଲି, ଆମ ସ୍ୱାମୀ କହିଲେ ନାମକୁ ଯା, ଭଗବାନଙ୍କର ନାମ ଡାକିକିରି ଭଗବାନଙ୍କୁ ପ୍ରାର୍ଥନା କରେ, ଭଲ ପିଲାମାନେ ଭଲ ହେ, ତୋ ସ୍ୱାମୀ ଭଲ ହ, ତୁ ଭଲ ହଉ, ସବୁ ଆମ ପରିବାର ଭଲ ହେ, ପ୍ରାର୍ଥନା କରେ, ଭଗବାନଙ୍କ ନାମକୁ ଯା। ଭଗବାନଙ୍କ ନାମ ଗଲେ ଆଗେ ତା ପଠେଇବେ। ଆଉ କୁଆଡ଼େ ଗାଁରେ କିଏ ଯାଉଥିବ ପାଞ୍ଚ ମା ଭଉଣୀ ଯେ କହିବେ ଯା ତାଙ୍କ ସାଥିରେ।
କଣ ଆଣନ୍ତି ଫରେନରୁ ତମ ପାଇଁ?
ମୋ ପାଇଁ କମ୍ବଳ ଆଣିଥିଲେ, କମ୍ବଳ ଆଣିଥିଲେ, ଆଉ ଏ ବାହାର ଦେଶ ଚକୋଲେଟ ଆଉ
କିଛି ଆଣିନି, ମନା କଲେ, କହିଲେ ନାଇଁ, ଘର ଦ୍ୱାର ବାକି ଅଛି, ଘର ଦ୍ୱାର ବନା ହେଇନି, କିଛି ନାହିଁ, ପଡିଛି, ବାକି ସୁଝିଯାଉ, ଆଉ ଥରେ ଗଲେ ଯାଇକି।
ଆଉ ମୋ ପାଇଁ ଫେରଲ, ଏଇ ମୁହଁ ସଫା ପାଇଁ ସବୁ ଏମିତି ମୋ ପାଇଁ ଡିସ୍କୋ ଜିନିଷ ଧରିକି ଆଇଥିଲେ ଆଉ।
ହଁ, ହଉ, ଭେରି ଗୁଡ।
ହଁ, ସବୁ ଧରିକି ଆଇଛନ୍ତି। ବହୁତ କହିଲା ଏଇଟା ନଗା, ସେଇଟା ନଗା, ମତେ ସବୁ କହୁଛନ୍ତି, ମୁଁ ନ କହୁଛି।
ଏପାଳି ଗଲେ କଣ ଆଣିବା ଫେରିବା ଜିନିଷ ଟିକେ ଆଉ। ହଁ, ଏବେ ବାକି ସୁଝିଗଲା।
ହଁ, ଏମିତି କୁହ ସବୁ, କୁହ ସେ ମୋବାଇଲ ସବୁ।
ବାକି ଥିଲା ସବୁ, ବହୁତ ଟେନସନ ଥିଲା ଟିକେ।
ଆଉ ବାକି ଫାକି ସବୁ ସୁଝା ଗଲା। ଆଉ ତାଙ୍କେ ପଳେଇଲେ, ମୁଁ କୁକୁଡ଼ା ଜଗି, ଆଉ କୁକୁଡ଼ା ଜଗି ଖାଇଦେଇକି ବାରିଆଡେ କୁକୁଡ଼ା ଜାଗାରେ ଖାଲି ବହିବି। ଆଉ କଣ, କିଛି ତ କାମ ନାହିଁ। ମୁଁ ବିଲ ବାଡି କୁଆଡେ ଯାଉନି, କାହାର ହେଲେ କାହା ବିଲ ବାଡି ନାହିଁ, କୁଆଡେ ନାହିଁ, ଆମର ବିଲ ବାଡି ନାହିଁ, କାହା ବିଲ ଗଲେ କିନ୍ତୁ ଯାଉନାହାନ୍ତି। ଖାଇକିରି ମୁଠାଟେ ଘରେ ଧୀରେ ବଇଛି। ସେ କହିଲା ରାଣୀ ଦିନକ କହୁନାହାନ୍ତି ନଥିଲା ହାରକୁ ଆଇଥିଲି ସିନା ଭାଇନା ହେ, ମୁଁ ଦିନକ ପାଇଁ କାହା ହୁଡ଼ା ତଳେ ଠିଆ କରିନି, ବୋପାରେ କେମିକାର ହୁଡ଼ା ଗଡ଼ିଲି ଦେଖିନଥିଲି। ଏଇଠିକି ଆଇଲୁ ଟିକେ ଲୋଭ ନାଗିଲୁ, ମଝିରେ ମଝିରେ କେତେ ଦିନ ଗଲି, ଆଉ କୁଆଡ଼େ ଗଲେ ପିଲାମାନେ ଗାଳି କଲେ। ପିଲାମାନେ କହିଲେ ବୋଉ ଖାଇକିରି ଧୀରେ ଘରେ ବ, କୁଆଡ଼େ ଯାଆନା, ଆମେ ପଇସା ପତ୍ର ଦବୁ। ମଝିଆ ପୁଅ ଯେ କେତେବେଳେ 3000 4000 ପଇସା ଦେଲା ଆଡ଼ୁ ଲୁକେଇକି ମତେ ଦଉଛି, ବୋଉ ଲୁଗାପଟା ଟିକେ କିଣୁ, ଖାଉ, ଭଲ ଅସାର କରି ଖା କହିକି ଦଉଛି। ଆଉ ଯାହା ତମେ
ହଉ, ଯାହା ହଉ କି ଧନ୍ୟବାଦ, ରହୁଛି, ନମସ୍କାର।
ନମସ୍କାର।